Hello students, welcome to Learning CMC. So ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଟାଇପ୍ସ ଅଫ୍ କ୍ରିଷ୍ଟାଲାଇନ୍ ସଲିଡ୍। ତ ଟାଇପ୍ସ ଅଫ୍ କ୍ରିଷ୍ଟାଲାଇନ୍ ସଲିଡ୍ ବହୁତ ଇଜି ଅଛି। ଆଉ ତାକୁ ମନେ ରଖିବ କେମିତି ନା, ତୁମମାନଙ୍କୁ ମୁଁ ଗୋଟେ ୱାର୍ଡ଼ କହିଦେଉଛି, ତାକୁ ଧରିକି ତୁମେ ମନେ ରଖିବ। That is, ଦେଖ, ମୁଁ ଏବେ ତୁମ ଟିଚର୍ ଅଛି। ଟିଚର୍ ଥାଇକି କ'ଣ ବୋଲି ପଢ଼ଉଛି ନା, କ'ଣ ବୋଲି କହିବି? I am chemistry master ବୋଲି କହିବି। ବୁଝିହେଲା ନା? ଯଦି ତୁମକୁ ଆହୁରି ବି ଇଜିରେ ମନେ ରଖିବାର ଅଛି, ତୁମେ ଏମିତି ବି କହିପାରିବ, I am chemistry molecule ବୋଲି କହିପାରିବ। ତ ତୁମର କ'ଣ ଅଛି ନା, କ୍ରିଷ୍ଟାଲାଇନ୍ ସଲିଡ୍ ୟାକୁ ଧରିକି ହିଁ ବେସ୍ କରିକି ଅଛି। That means crystalline solid ତୁମର ଚାରିଟା ଟାଇପ୍ରେ ଡିଭାଇଡ଼ ହେଇଛି। ଗୋଟେ ହେଲା ଆଇ, ଆଉ ଗୋଟେ ଆସିଲା ଏମ୍, ନେକ୍ସଟ ଆସିଲା ସି, ଏଗେନ୍ ଆସିଲା ଏମ୍। ବୁଝିହେଲା? ତ ତାକୁ ବେସ୍ କରିକି ତୁମର ଯେଉଁ କ୍ରିଷ୍ଟାଲାଇନ୍ ସଲିଡ୍ ଅଛି, ଚାରିଟା ଟାଇପ୍ରେ ଡିଭାଇଡ଼ ହେଇକି ଅଛି। ତ ଦେଖ ପିଲେ, କ'ଣ କ'ଣ ଆସିବ ତୁମର ନା, I stands for ionic, ଠିକ୍ ଅଛି, M stands for metallic, C stands for covalent and M stands for molecular. ବୁଝିହେଲା? ତ ତୁମର ଯେଉଁ କ୍ରିଷ୍ଟାଲାଇନ୍ ସଲିଡ୍ ଅଛି, ସେଟା ବେସିକାଲି ଚାରିଟା ଟାଇପ୍ରେ ଡିଭାଇଡ଼ ହେଇକି ଅଛି। ଫାର୍ଷ୍ଟ ହେଲା ତୁମର ଆୟନିକ୍ ସଲିଡ୍, ନେକ୍ସଟ ଆସିଲା ତୁମର ମେଟାଲିକ୍ ସଲିଡ୍, ତାପରେ ଆସିଲା ତୁମର କୋଭାଲେଣ୍ଟ ସଲିଡ୍, ଆଉ last one is your molecular solid. ତ ତମମାନଙ୍କୁ ଯେତେବେଳେ ମୁଁ ଏଇଟା ପଢ଼େଇ ଦେବି, ପଢ଼େଇଲା ପରେ ସ୍କ୍ରିନସଟ୍ ଗୋଟେ ନେଇଯାଅ, ନେଇକି ସେଇଟା ରଫ୍ରେ ଲେଖିଥାଅ, ଯାହାଫଳରେ କି ଏ ଚାର୍ଟ ଅନୁସାରେ ତୁମେ ଇଜିଲି କ୍ରିଷ୍ଟାଲାଇନ୍ ସଲିଡ୍ର କ୍ଲାସିଫିକେସନ୍କୁ ମନେ ରଖିପାରିବ। ବୁଝିହେଲା? ତ ଦେଖ, ଫାର୍ଷ୍ଟରେ ଆମେ କ'ଣ କରିବା ନା, ତାକୁ ତାର କ୍ୟାଟେଗୋରୀ ଅନୁସାରେ ଡିଭାଇଡ଼ କରିକି ଦେଖିବା। ତ ଫାର୍ଷ୍ଟ ଆସିଲା ତୁମର କନଷ୍ଟିଟ୍ୟୁଏଣ୍ଟ ପାର୍ଟିକଲ୍ସ। ମୁଁ ଏଠି ସର୍ଟକଟ୍ରେ ଲେଖିଦେଉଛି ପିଲେ, ତମମାନେ କିନ୍ତୁ ଫୁଲ୍ ଫର୍ମରେ ଲେଖିବ। That is, first one is your constituent particle. ତ ଦେଖ, ଆୟନିକ୍ ସଲିଡ୍ର ତୁମର ଯେଉଁ କନଷ୍ଟିଟ୍ୟୁଏଣ୍ଟ ପାର୍ଟିକଲ୍ ଅଛି, ସେଇଟା ହେବ ତୁମର oppositely charged ion, oppositely charged ion ବା ଆୟନ୍ସ ହେଲା। ଏକ୍ଜାକ୍ଟଲି ସେମିତି ମେଟାଲିକ୍ ସଲିଡ୍ର କନଷ୍ଟିଟ୍ୟୁଏଣ୍ଟ ପାର୍ଟିକଲ୍ସ କ'ଣ ଆସିବ ନା, ତୁମର ମେଟାଲ ଆଟମ୍, ମେଟାଲ ଆଟମ୍। ବୁଝିହେଲା? ଯେତିକି ମେଟାଲ ତୁମର ପିରିୟଡ଼ିକ୍ ଟେବୁଲରେ ଅଛି, ସମସ୍ତଙ୍କ ଭିତରେ କ'ଣ ଅଛି ନା, ମେଟାଲ ଆଟମ୍ସ ପ୍ରେଜେଣ୍ଟ ହେଇକି ଅଛି। ଆଉ ସେମାନେ କେଉଁ ଟାଇପ୍ର ସଲିଡ୍ର କ୍ୟାଟେଗୋରୀରେ ଯିବେ? ମେଟାଲିକ୍ ସଲିଡ୍ର କ୍ୟାଟେଗୋରୀରେ ଯିବେ। ନେକ୍ସଟ ଆସିଲା ପିଲେ, କୋଭାଲେଣ୍ଟ ସଲିଡ୍ର କନଷ୍ଟିଟ୍ୟୁଏଣ୍ଟ ପାର୍ଟିକଲ୍ସ ହେଲା ତୁମର ନନ୍ ମେଟାଲ ଆଟମ୍ସ। ବୁଝିହେଲା? ତ ଯେତିକି ନନ୍ ମେଟାଲ ପ୍ରେଜେଣ୍ଟ ହେଇକି ଅଛି ତୁମର ପିରିୟଡ଼ିକ୍ ଟେବୁଲରେ, ସମସ୍ତେ କୋଭାଲେଣ୍ଟ ସଲିଡ୍ର ଅଣ୍ଡରରେ ଯିବେ। ବୁଝିହେଲା? ଏକ୍ଜାକ୍ଟଲି ସେମିତି ଦେଖ, ମଲିକୁଲାର ସଲିଡ୍। ମଲିକୁଲାର ସଲିଡ୍ର କନଷ୍ଟିଟ୍ୟୁଏଣ୍ଟ ପାର୍ଟିକଲ୍ସ ହେଲା ମଲିକୁଲ୍ସ। ବୁଝିପାରିଲ? କ'ଣ ଆସିବ ନା, ତୁମର ମଲିକୁଲ୍ସ ଆସିବ। ଏବେ ଦେଖ ନେକ୍ସଟ ପଏଣ୍ଟ। ତ ଦେଖ ପିଲେ, ନେକ୍ସଟ ପଏଣ୍ଟ ହେଲା ତୁମର force of attraction. Force of attraction କେମିତି ଥିବ ନା, ଆୟନିକ୍ ବଣ୍ଡ କେସ୍ରେ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଥାଏ। କେମିତି ନା, ଆୟନିକ୍ ବଣ୍ଡରେ ତୁମର ଅପୋଜିଟଲି ଚାର୍ଜଡ ଆୟନ ପ୍ରେଜେଣ୍ଟ ହେଇକି ଅଛି। ଆଉ ଆମେ ଜାଣିଛେ ଯେ ତୁମର ଇଲେକ୍ଟ୍ରିସିଟି ଫ୍ଲୋ ମଧ୍ୟ କେମିତି ହେବ ନା, ଅପୋଜିଟଲି ଚାର୍ଜଡ ଆୟନ ଫର୍ମେସନ୍ ହେଲା ପରେ ଯାଇକି ଇଲେକ୍ଟ୍ରିସିଟି ଫର୍ମେସନ୍ କରିବ। ବୁଝିହେଲା? ଯେଉଁଟାକି ମୁଁ ତୁମର ନେକ୍ସଟ ଯେତେବେଳେ ଭିଡ଼ିଓ କରିବି ଇଲେକ୍ଟ୍ରୋକେମିଷ୍ଟ୍ରି, ସେଇଠି ମୁଁ ତୁମମାନଙ୍କୁ ଡିଟେଲ୍ସ ପଢ଼େଇବି। ହେଲା? ତ ସେଇଥିପାଇଁ ମନେ ରଖିଥାଅ, ଆୟନିକ୍ ପାର୍ଟିକଲ୍ କେସ୍ରେ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଥାଏ और ଆୟନିକ୍ ବଣ୍ଡ ପ୍ରେଜେଣ୍ଟ ହେଇକି ଥିବ, ଯାହାଫଳରେ ଷ୍ଟ୍ରଙ୍ଗ ବଣ୍ଡଟା ଫର୍ମେସନ୍ ହେଇକି ରହିବ। ଏକ୍ଜାକ୍ଟଲି ସେମିତି ଦେଖ, ମେଟାଲ କେସ୍ରେ କ'ଣ ପ୍ରେଜେଣ୍ଟ ହେଇକି ଥାଏ ନା, ମେଟାଲିକ୍ ବଣ୍ଡ ପ୍ରେଜେଣ୍ଟ ହେଇକି ଥାଏ। ଦୁଇଟା ମେଟାଲ ଯେତେବେଳେ ବଣ୍ଡ ଫର୍ମେସନ୍ କରନ୍ତି, ସେମାନଙ୍କ ଭିତରେ ମେଟାଲିକ୍ ବଣ୍ଡଟା ଫର୍ମେସନ୍ ହେଇକି ରହିବ। ନେକ୍ସଟ ଆସିଲା ପିଲେ ଦେଖ, ନନ୍ ମେଟାଲ। ନନ୍ ମେଟାଲ କେସ୍ରେ କ'ଣ ରହିବ ନା, କୋଭାଲେଣ୍ଟ ବଣ୍ଡ ପ୍ରେଜେଣ୍ଟ ହେଇକି ଥାଏ। ଯେମିତିକି ତମମାନେ ଅର୍ଗାନିକ୍ କେମିଷ୍ଟ୍ରି ପଢ଼ିଥିବ, ଅର୍ଗାନିକ୍ କେମିଷ୍ଟ୍ରିରେ ମେନ୍ କମ୍ପୋନେଣ୍ଟ ହେଲା ତୁମର କାର୍ବନ। ଆଉ କାର୍ବନ ଗୋଟେ କ'ଣ? Non metal. ତ ସେଇଥିପାଇଁ ତମମାନେ ପଢ଼ିଥିବ ଯେ କାର୍ବନ ସବୁବେଳେ କୋଭାଲେଣ୍ଟ ବଣ୍ଡ ଫର୍ମେସନ୍ କରେ। ତ କୋଭାଲେଣ୍ଟ ବଣ୍ଡ କ'ଣ କେଉଁଥିପାଇଁ ଫର୍ମେସନ୍ କରେ ନା, ଯେହେତୁ କାର୍ବନ ହେଲା ଗୋଟେ ନନ୍ ମେଟାଲ। ନେକ୍ସଟ ଆସିଲା ପିଲେ ମଲିକୁଲ। ତ ମଲିକୁଲ ଭିତରେ Van der Waals force of attraction present ହେଇକି ରହିବ। ମନେ ରଖିଥାଅ, Van der Waals force of attraction. Each and every molecule Van der Waals force of attraction ରେ ହିଁ ବଣ୍ଡ ଫର୍ମେସନ୍ କରିକି ରହିବେ। ନେକ୍ସଟ ଆସିଲା ପିଲେ ଦେଖ, melting point and boiling point.
ଠିକ୍ ଅଛି। ତ ଆୟନିକ୍ ସଲିଡ୍ କେସ୍ରେ melting point and boiling point କ'ଣ ରହିବ ନା ହାଇ ରହିବ। ଯେହେତୁ ସେମାନଙ୍କର ଭିତରେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ମ୍ୟାକ୍ସିମମ୍ ଥାଏ, ତ ସେଇଥିପାଇଁ ତମମାନଙ୍କୁ ଟେମ୍ପରେଚର୍ ମଧ୍ୟ ମ୍ୟାକ୍ସିମମ୍ ଆପ୍ଲାଏ କରିବାକୁ ପଡ଼ିବ, ଯାହାଫଳରେ କି ସେ ବଣ୍ଡକୁ ତମେ ଇଜିଲି ବ୍ରେକ୍ ଡାଉନ୍ କରିପାରିବ। ତ ସେଇଥିପାଇଁ ମନେ ରଖିଥାଅ, ଆୟନିକ୍ ସଲିଡ୍ କେସ୍ରେ melting point and boiling point high ରହିବ। ନେକ୍ସଟ ଆସିଲା ମେଟାଲିକ୍ ସଲିଡ୍। ମେଟାଲ ମେଟାଲ ଭିତରେ ମଧ୍ୟ ତୁମର ଫୋର୍ସ ଅଫ୍ ଆଟ୍ରାକ୍ସନ୍ ମ୍ୟାକ୍ସିମମ୍ ଥାଏ, ବୁଝିହେଲା? ତ ଷ୍ଟ୍ରଙ୍ଗ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଯେହେତୁ ରହୁଛି, ଏଇଠି ମଧ୍ୟ ତୁମର melting point and boiling point କ'ଣ ରହିବ? ହାଇ ରହିବ, ବୁଝିହେଲା? ନେକ୍ସଟ ଏବେ ଦେଖ, ତୁମର ଯେଉଁ କୋଭାଲେଣ୍ଟ ସଲିଡ୍ ଅଛି, କୋଭାଲେଣ୍ଟ ସଲିଡ୍ ଭିତରେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ମ୍ୟାକ୍ସିମମ୍ ଥାଏ, ହେଲା? ଫୋର୍ସ ଅଫ୍ ଆଟ୍ରାକ୍ସନ୍ କ'ଣ ରହିବ ନା ମ୍ୟାକ୍ସିମମ୍ ରହିବ, ଯାହାଫଳରେ କି ତୁମମାନଙ୍କୁ ମ୍ୟାକ୍ସିମମ୍ ଟେମ୍ପରେଚର୍ ଆପ୍ଲାଏ କରିବାକୁ ପଡ଼ିବ। ସେଇଥିପାଇଁ କୋଭାଲେଣ୍ଟ ସଲିଡ୍ କେସ୍ରେ melting point and boiling point very high ରୁହେ, ମାନେ ଭେରି ହାଇ ଟେମ୍ପରେଚର୍ ତୁମକୁ ଆପ୍ଲାଏ କରିବାକୁ ପଡ଼ିବ। ତ ସେଇଥିପାଇଁ ମୁଁ ଏଠି ମେନସନ୍ କରିଛି ଭେରି ହାଇ, ବୁଝିହେଲା? ତ ନେକ୍ସଟ ଆସିଲା ଦେଖ ଭ୍ୟାଣ୍ଡରୱାଲ୍ସ ଫୋର୍ସ ଅଫ୍ ଆଟ୍ରାକ୍ସନ୍। ତ ମଲିକୁଲ୍ସ ମଲିକୁଲ୍ସ ଭିତରେ ଭେଣ୍ଡରୱାଲ୍ସ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଥାଏ। ତ ଭେଣ୍ଡରୱାଲ୍ସ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ହେଲା ଗୋଟେ ଲୋ ଫୋର୍ସ ଅଫ୍ ଆଟ୍ରାକ୍ସନ୍। ତ ସେଇଥିପାଇଁ ତୁମମାନଙ୍କୁ ବହୁତ କମ୍ ଟେମ୍ପରେଚର୍ ଆପ୍ଲାଏ କରିବାକୁ ପଡ଼ିବ, ଯାହାଫଳରେ କି ମଲିକୁଲ୍ସ ମଲିକୁଲ୍ସକୁ ତୁମେ ଇଜିଲି ବ୍ରେକ୍ ଡାଉନ୍ କରିପାରିବ। ତ ସେଇଥିପାଇଁ melting point and boiling point molecular solid କେସ୍ରେ ଲୋ ରହିବ, ବୁଝିହେଲା? ତ ଏବେ ଦେଖ next point, that is your conductance, ହେଲା? କଣ୍ଡକ୍ଟାନ୍ସ ମୁଁ ତମମାନଙ୍କୁ ଅଲରେଡ଼ି ପଢ଼େଇଥିଲି। କେଉଁଠି ନା କ୍ୟାରେକ୍ଟରିଷ୍ଟିକ୍ ଅଫ୍ ସଲିଡ୍ ପଢ଼େଇଲା ବେଳେ ପଢ଼େଇଥିଲି। ତ ଯେଉଁମାନେ ସେ ଭିଡ଼ିଓ ଦେଖିନ, ମୁଁ ପ୍ଲେଲିଷ୍ଟରେ ଭିଡ଼ିଓ ସବୁ ପୋଷ୍ଟ କରିଦେଇଥିବି। ତ ତମମାନେ ପ୍ଲେଲିଷ୍ଟକୁ ଯାଇକି ମଧ୍ୟ ଆଭେଲେବୁଲ୍ ଅଛି ଭିଡ଼ିଓ ଯାକ, ତମମାନେ ସେଇଟା ଦେଖିପାରିବ, ବୁଝିହେଲା? ଏମିତି ବି କିଛିଟା ସବଷ୍ଟାନ୍ସ ପ୍ରେଜେଣ୍ଟ ହେଇକି ଅଛି, ଯେଉଁମାନେ କି ନିଜର ବଡି ଭିତରେ ଇଲେକ୍ଟ୍ରିସିଟି ଆଣ୍ଡ ହିଟ୍କୁ ଫ୍ଲୋ କରିଥାନ୍ତି। ତ ସେଇଭଳି ସବଷ୍ଟାନ୍ସକୁ ହିଁ ଆମେ କ'ଣ କହିବା ନା କଣ୍ଡକ୍ଟାନ୍ସ ବୋଲି କହିବା। ତ ଆୟନିକ୍ ସଲିଡ୍ କେସ୍ରେ ତୁମର କଣ୍ଡକ୍ଟାନ୍ସ କ'ଣ ହେବ ନା ଫର୍ମେସନ୍ ହେଇପାରିବ, ବଟ୍ ସଲିଡ୍ ଷ୍ଟେଟ୍ରେ ନୁହଁ। ଯେତେବେଳେ କି ମଲ୍ଟେନ୍ ଷ୍ଟେଟ୍ରେ ତୁମର ଆୟନିକ୍ ସବଷ୍ଟାନ୍ସ ପ୍ରେଜେଣ୍ଟ ହେଇକି ଥିବ, ଦେନ୍ ଯାଇକି ଆମେ ଇଜିଲି ତାକୁ କଣ୍ଡକ୍ଟ କରିପାରିବା। ଯେମିତିକି ଏକ୍ଜାମ୍ପଲ୍ ହେଲା ଲୁଣ, ହେଲା ସଲ୍ଟ। ସଲ୍ଟକୁ ଯେତେବେଳେ ତୁମେ ସଲିଡ୍ ଫର୍ମରେ ପ୍ରେଜେଣ୍ଟ ହେଇକି ଥିବ, ତା ଭିତରେ ତୁମେ ଇଲେକ୍ଟ୍ରିସିଟି ପାସ୍ କର ଆଉ ତୁମେ ତାକୁ ଟଚ୍ କର, ହେଲା? ଟଚ୍ କଲେ ତୁମକୁ କେବେ ବି ଇଲେକ୍ଟ୍ରିସିଟି ମାରିବ ନାହିଁ ବା ଯେଉଁ ସକ୍ ଅଛି, ସକ୍ ତୁମ ବଡ଼ିରେ କେବେ ବି ଆପ୍ଲାଏ ହେଇପାରିବ ନାହିଁ। ବଟ୍ ସେଇ ଲୁଣକୁ ଯଦି ତୁମେ ଉଦା କରିଦେବ ବା ଗୋଟେ ଗ୍ଲାସଟେ ପାଣି ନେବ, ତା ଭିତରେ ଲୁଣ କିଛିଟା ମିକ୍ସ କରିବ, ମିକ୍ସ କଲା ପରେ ସେଇଠି ଇଲେକ୍ଟ୍ରିସିଟି ଫ୍ଲୋ କରିବ, ଇଲେକ୍ଟ୍ରିସିଟି ଇଜିଲି କ'ଣ ହେବ ନା ପାସ୍ କରିବ। କାହିଁକି ନା ସଲିଡ୍ ଷ୍ଟେଟ୍ରେ କେବେ ବି ଆୟନିକ୍ ସବଷ୍ଟାନ୍ସ ଇଲେକ୍ଟ୍ରିସିଟିକୁ ଫ୍ଲୋ କରିବନି, ବଟ୍ ମଲ୍ଟେନ୍ ଷ୍ଟେଟ୍ ହେଇଗଲେ ଇଲେକ୍ଟ୍ରିସିଟି ଇଜିଲି ଫ୍ଲୋ ହେଇପାରିବ। ଆଉ ମୁଁ ତମମାନଙ୍କୁ ମେନସନ୍ ବି କରିଦେଉଛି, ଯେହେତୁ ମୁଁ ତମମାନଙ୍କୁ ଲୁଣକୁ ପାଣିରେ ମିକ୍ସ କର, ଇଲେକ୍ଟ୍ରିସିଟି ଫ୍ଲୋ କର କହିଲି, ତାକୁ କେବେ ବି ଟଚ୍ କରିବନି, ସକ୍ ମାରିବ। ତ ସେଇଥିପାଇଁ କଣ୍ଡକ୍ଟାନ୍ସ ଆୟନିକ୍ ସଲିଡ୍ କେସ୍ରେ କେତେବେଳେ ଫ୍ଲୋ ହେବ ନା ଯେତେବେଳେ କି ସେ ମଲ୍ଟେନ୍ ଷ୍ଟେଟ୍ରେ ଥିବ, ଇନ୍ molten state। ଯେମିତିକି ଏକ୍ଜାମ୍ପଲ୍ ହେଲା NaCl gives rise to Na plus ion plus Cl minus ion, ବୁଝିହେଲା? ଏକ୍ଜାକ୍ଟଲି ସେମିତି ଦେଖ, ଯେତେବେଳେ କି ଆମେ କ'ଣ କରିବା ନା ମେଟାଲିକ୍ ସଲିଡ୍କୁ ନେବା, ମେଟାଲିକ୍ ସଲିଡ୍ କେସ୍ରେ ହାଇଏଷ୍ଟ ରହିବ। କାହିଁକି ନା ମେଟାଲ ତମେମାନେ ଜାଣିଥିବେ, ପ୍ରିଭିୟସ୍ ଲେକ୍ଚରରେ ବି ମୁଁ ତମମାନଙ୍କୁ କହିଥିଲି ଯେ ମେଟାଲର ବଡ଼ିରେ କ'ଣ ହୁଏ ନା ଇଲେକ୍ଟ୍ରିସିଟି ଫ୍ଲୋ କରେ, ଯାହାଫଳରେ କି ଆମ ଘରେ ଯେତିକି ବି ୱାରିଂ ହେଇଛି ସବୁ କପରରେ ନାଇଁ, ମାନେ ଆଲୁମିନିୟମର ଯେଉଁ ତାର ଅଛି ସେଇଥିରେ ହିଁ ତୁମର କ'ଣ ହେଇଛି ନା ୱାରିଂଟା ହେଇଛି, ଯେହେତୁ ସେମାନେ କ'ଣ କରନ୍ତି, ଇଲେକ୍ଟ୍ରିସିଟିକୁ ଫ୍ଲୋ କରିପାରନ୍ତି। ମେଟାଲ କେସ୍ରେ ହାଇଏଷ୍ଟ କଣ୍ଡକ୍ଟାନ୍ସଟା ଦେଖାଯାଏ, ବୁଝିହେଲା? ନେକ୍ସଟ ଆସିଲା ପିଲେ କୋଭାଲେଣ୍ଟ। କୋଭାଲେଣ୍ଟରେ ଯେହେତୁ ତୁମର ନନ୍ ମେଟାଲ ପ୍ରେଜେଣ୍ଟ ହେଇକି ଅଛି, ତ ସେଇଥିପାଇଁ ୟାର ଯେଉଁ କଣ୍ଡକ୍ଟାନ୍ସ କେପାସିଟି ଅଛି ସେଇଟା ପୁରାପୁରି ଲୋ ରହିଥାଏ, ବୁଝିହେଲା? ଆଉ ମଲିକୁଲ କେସ୍ରେ ମଧ୍ୟ ସେମିତି, ଏମାନଙ୍କର ମଧ୍ୟ କଣ୍ଡକ୍ଟାନ୍ସ କେପାସିଟି ବହୁତ ଲୋ ରହିଥାଏ, ବୁଝିପାରିଲ? ତ ଏବେ ଦେଖ, ନେକ୍ସଟ ଆସିଲା ତୁମର ଏକ୍ଜାମ୍ପଲ।
କ'ଣ କ'ଣ ଏକ୍ଜାମ୍ପଲ୍ ହେଇପାରିବ ନା ଯେତିକି ଆୟନିକ୍ ସବଷ୍ଟାନ୍ସ ତୁମେ ଜାଣିଛ, ସବୁଯାକ ଏକ୍ଜାମ୍ପଲ୍ ହେବ ଆୟନିକ୍ ସଲିଡ଼ର। ଯେମିତିକି ଏକ୍ଜାମ୍ପଲ୍ ହେଲା NaCl, KCl and CF2 etcetera। ଏମାନେ ହେଲେ କ'ଣ ନା ଆୟନିକ୍ ସଲିଡ଼ର ଏକ୍ଜାମ୍ପଲ୍। ଆଉ ଯେତିକି ମେଟାଲ୍ ତୁମେମାନେ ଜାଣିଛ, that is iron, copper, zinc, next ଆସିଲା ତୁମର ଆଲୁମିନିୟମ ଏଟସେଟ୍ରା। ଏମାନେ ସବୁ କ'ଣ ହେବେ ନା ତୁମର ମେଟାଲିକ୍ ସଲିଡ଼ର ଏକ୍ଜାମ୍ପଲ୍। ନେକ୍ସଟ ଆସିଲା ପିଲେ କୋଭାଲେଣ୍ଟ ସଲିଡ୍। କୋଭାଲେଣ୍ଟ ସଲିଡ୍ କାହା କାହା ଭିତରେ ଦେଖାଯିବ ଯାଏ ନା ନନ୍ ମେଟାଲ୍। ତ ନନ୍ ମେଟାଲ୍ ଯାହା ଯାହା ବି ଅଛି, ସେଇଟା ତୁମେ ରିପ୍ରେଜେଣ୍ଟ କର, that is carbon. Carbon ଭିତରେ ତୁମର କୋଭାଲେଣ୍ଟ ବଣ୍ଡ ଫର୍ମେସନ୍ ହେଇପାରିବ। ସିଲିକନ୍, ସିଲିକନ୍ ଭିତରେ ମଧ୍ୟ ଫର୍ମେସନ୍ ହେଇପାରିବ। ତ ତୁମେ ଯେତିକି ନନ୍ ମେଟାଲ୍ ଜାଣିଛ, ସବୁଯାକ ହେଲା କ'ଣ ନା କୋଭାଲେଣ୍ଟ ସଲିଡ଼ର ଏକ୍ଜାମ୍ପଲ୍। ନେକ୍ସଟ ଆସିଲା ପିଲେ ମଲିକୁଲ। ମଲିକୁଲ କ'ଣ ହେଇପାରିବ ନା ତୁମ ସରାଉଣ୍ଡିଂରେ ହିଁ ଚେକ୍ କର, that is water, carbon dioxide, next ଆସିଲା ତୁମର P4I2 etcetera। ଏମାନେ ସବୁ କ'ଣ ହେଲା ନା ମଲିକୁଲର ଏକ୍ଜାମ୍ପଲ୍। ତ ଏମାନେ କାହିଁରେ ଯିବେ ନା ମଲିକୁଲାର ସଲିଡ଼ର ଅଣ୍ଡରରେ ଏମାନେ ଯିବେ। ବୁଝିହେଲା? ତ ଏ ଚାର୍ଟର ତୁମମାନେ ସମସ୍ତେ ସ୍କ୍ରିନସଟ୍ ନେଇଯାଅ। ସ୍କ୍ରିନସଟ୍ ନେଇକି ରଫ୍ରେ ରିପ୍ରେଜେଣ୍ଟ କର ନା ମାନେ ଯେତେବେଳେ ବି ତୁମେ ସଲିଡ୍ ଷ୍ଟେଟ୍ ପଢ଼ିବ, ଏ ଚାର୍ଟକୁ ଦେଖିଦେଲେ ତୁମକୁ ଇଜିଲି ମନେ ରହିଯିବ, ଯାହାଫଳରେ କି ଡିଫରେନ୍ସିଏଟ୍ କର, ଡିଷ୍ଟିଂଗୁଇସ୍ କର, ମାନେ ଇଜିଲି ତୁମେ ସେ କ୍ୱେଶ୍ଚନ୍ର ଆନ୍ସର୍ଟା ଦେଇପାରିବ। ବୁଝିହେଲା? ବା ସର୍ଟ ନୋଟ୍ରେ ଯଦି ବି ଆସୁଛି, ଦେନ୍ ମଧ୍ୟ ତୁମେ ୟାର ଆନ୍ସର୍ଟା ଇଜିଲି ଦେଇପାରିବ। ସୋ ପିଲେ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ବଟନ୍ ମଧ୍ୟ ପ୍ରେସ୍ କର, ଯାହାଫଳରେ କି ଫର୍ଷ୍ଟରେ ନୋଟିଫିକେସନ୍ ତୁମ ପାଖକୁ ପହଞ୍ଚିଯିବ ଇମିଡ଼ିଏଟ୍ ଭିଡ଼ିଓ ପୋଷ୍ଟ କରୁ କରୁ। ଆଉ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, କମେଣ୍ଟ ସେକ୍ସନରେ କମେଣ୍ଟ କର ଯେ ତୁମମାନଙ୍କୁ କେଉଁ ଚାପ୍ଟରର ଭିଡ଼ିଓ ଦରକାର, ସେଇ ଚାପ୍ଟରର ମଧ୍ୟ ମୁଁ ଜଲ୍ଦି ଭିଡ଼ିଓଟା ଅପଲୋଡ଼ କରିବି। ବୁଝିହେଲା? ଆଉ ତା ସହିତ ପିଲେ, ତୁମ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ଭିଡ଼ିଓକୁ ସେୟାର କର, ଯାହାଫଳରେ ସେମାନେ ମଧ୍ୟ କିଛି ନା କିଛି ବେନିଫିଟ୍ ପାଇପାରିବେ। So thank you for watching Learning CMC.